ଜନସେବା କେନ୍ଦ୍ର ବା ଡିଜିଟାଲ ସେବା କେନ୍ଦ୍ର ପାଇଁ ଏଇ ଯେଉଁ 6 ଫୁଟରେ 3 ଫୁଟର ଗୋଟେ ଫ୍ଲେକ୍ସ ମୁଁ ତିଆରି କରିଥିଲି କୋରେଲ୍ ଡ୍ର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏଇଟା ଫଟୋସପ୍ରେ କେମିତି କ'ଣ ତିଆରି କରାଯାଏ। କିନ୍ତୁ ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେଉଛି କି ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି କିମ୍ବା DTP course ବି ଯଦି ଶିଖୁଛନ୍ତି, ତେବେ କୋରେଲ୍ ଡ୍ରଟାକୁ ଟିକେ ପ୍ରାୟୋରିଟି ଦିଅନ୍ତୁ। ଫଟୋସପ୍ ଶିଖନ୍ତୁ, କିଛି ନାହିଁ, କିନ୍ତୁ କୋରେଲ୍ ଡ୍ର ଟିକେ ପ୍ରାୟୋରିଟି ଦିଅନ୍ତୁ, ଯେଉଁଟାକି ଏଇଭଳିଆ ବଡ଼ ବଡ଼ ଫ୍ଲେକ୍ସ କାମ ଯେତେବେଳେ କରିବେ, ବ୍ୟାନର କାମ ଯେତେବେଳେ କରିବେ, ବଡ଼ ମାନେ ସାଇଜ୍ ବଡ଼ ବଡ଼ ଯେତେବେଳେ କରିବେ, ସେତେବେଳେ ଆପଣ କୋରେଲ୍ ଡ୍ରରେ କାମ ଗୁଡ଼ା କରନ୍ତୁ, ଆପଣଙ୍କୁ ସହଜ ହେବ। କିନ୍ତୁ କୋରେଲ୍ ଡ୍ରରେ ଯେଉଁମାନେ କରନ୍ତି ନାହିଁ, ଫଟୋସପ୍ଟାକୁ ଟିକେ ଅଧିକା ପ୍ରାୟୋରିଟି ଦିଅନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଯେ ଫଟୋସପ୍ରେ ଏଇ ଡିଜାଇନଟା ଆମେ କେମିତି କ'ଣ କରିବା, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ PNG image ଗୁଡ଼ାକ ଆପଣ ଡାଉନଲୋଡ଼ କରିବେ, ଏଗୁଡ଼ା ସବୁ ଆପଣ ରେଡ଼ି କରି ରଖିଥିବେ। ଯଥା ଏଇ ଯେଉଁ ଲୋଗୋ ଗୁଡ଼ାକ ଦେଖନ୍ତୁ, ଏଠି ଯେଉଁ AEPS, Digital India, Service Plus, CSC, F, ଏଇସବୁ ଜିନିଷ ଗୁଡ଼ାକ ଆପଣ ଡାଉନଲୋଡ଼ କରି ରଖିବା ପାଇଁ ପଡ଼ିବ। Printer, xerox, scanner, lamination machine, ଏଗୁଡ଼ା ସବୁ ଯାହା ଯାହା ସବୁ ଅଛି, ଏଗୁଡ଼ା ଆମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଗୁଡ଼ା ସବୁ ଡାଉନଲୋଡ଼ କରିବା ପାଇଁ ମାନେ କିଛି ଅପସନ୍ ନାହିଁ, ତେବେ ପେନ୍ଡ୍ରାଇଭ୍ରେ ମୁଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଇଥିରେ ଏଇଭଳିଆ ଭିଡ଼ିଓ କ୍ଲାସ୍ ଅଛି ଏବଂ ଏଇଥିରେ 5000 ପାଖାପାଖି ଆପଣଙ୍କର PNG file ଗୁଡ଼ାକ ଆପଣ ପାଇବେ। ସବୁ କାଟେଗୋରୀର ସବୁ ଆପଣ ଫାଇଲ୍ ଗୁଡ଼ାକ ସବୁ ପାଇବେ। ଆକୁ ଡିଜାଇନ୍ କରିକି ଆପଣ କାମ କରିପାରିବେ। ଏହାର ଦାମ ହେଲା 1450 ଟଙ୍କା ଏବଂ ଏଥିରେ ସବୁ ଜାଗା ସଫ୍ଟୱେର୍ ରହୁଛି, ଭିଡ଼ିଓ କ୍ଲାସ୍ ରହୁଛି। ଆପଣ ଘରେ ବସିକିରି କମ୍ପ୍ୟୁଟର ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିପାରିବେ, DTP course ଶିଖିପାରିବେ ଆଉ ତାର ସବୁ ଯାକ ଫର୍ମାଟ୍ ରହୁଛି, ଏଡ଼ିଟ୍ କରିକି ଆପଣ କାମ କରିପାରିବେ। ଆକୁ ନେବା ପାଇଁ ଚାହିଁଲେ ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରିବେ ଏବଂ ପେମେଣ୍ଟ କରିବେ। ପେମେଣ୍ଟ କରିବାର ଗୋଟେ ଦିନ ପରେ ମୁଁ ଆକୁ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଆକୁ ପଠାଇବି। ତ ଏବେ ଆସନ୍ତୁ, ଫଟୋସପ୍ଟା ଆମେ ଗୋଟେ ଖୋଲିବା ଏବଂ 6 ଫୁଟରେ 3 ଫୁଟ ଆମେ କରିବା। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯେତେବେଳେ ବଡ଼ ଫାଇଲ୍ ଆପଣ ଯେତେବେଳେ କରିବେ, ମାନେ ଫୁଟ ହିସାବରେ କାମ କରିବେ, ଯଥା 10 ଫୁଟ 12 ଫୁଟ କିମ୍ବା 15 ଫୁଟ 20 ଫୁଟରେ ଆପଣ 4 ଫୁଟ କି 10 ଫୁଟରେ 10 ଫୁଟ, ଏଇଭଳିଆ ଯେତେବେଳେ କରିବେ, ଆପଣଙ୍କର କମ୍ପ୍ୟୁଟରଟା ଟିକେ ଭଲ ହେଇଥିବା ଦରକାର। ଆପଣଙ୍କର ଇଏ ଡୁଆଲ୍ କୋର୍ ପ୍ରୋସେସର୍ କିମ୍ବା 2 GB RAM କିମ୍ବା 4 GB RAM, ଏଗୁଡ଼ା ସବୁ ଟିକେ ଆପଣଙ୍କର କମ୍ପ୍ୟୁଟରଟା ସ୍ଲୋ ହେବ। ଆପଣ ମିନିମମ୍ ଗୋଟେ 10 ଜେନେରେସନ୍ ଗୋଟେ ଯଦି କମ୍ପ୍ୟୁଟରଟା ହେଇଥିବ, ତାହେଲେ ଏଥିରେ ଆପଣ ଭଲ ଭାବରେ କାମ କରିପାରିବେ। ଆଉ ଲ୍ୟାପଟପ୍ଟା ମୁଁ ମାନେ ସଜେଷ୍ଟ କରୁଛି କି ଲ୍ୟାପଟପ୍ ବଦଳରେ ଆପଣ ଡେସ୍କଟପ୍ରେ ଏଇଟା କାମ କରିବା ଶିଖନ୍ତୁ, କାମ କରନ୍ତୁ, ଭଲ ହେବ। ତ ମୁଁ ଏଠି ଫଟୋସପ୍ ଖୋଲୁଛି। ତ ଫଟୋସପ୍ର ଯେଉଁ ଭର୍ସନ୍ ମୁଁ ଏଠି ୟୁଜ୍ କରୁଛି, ଏଇଟା ହେଉଛି ଫଟୋସପ୍ର 2023 ଭର୍ସନ୍। ଆପଣ ଯଦି ଲୋୟର ଭର୍ସନ୍ ୟୁଜ୍ କରୁଛନ୍ତି ତ କିଛି ଅସୁବିଧା ନାହିଁ, କିନ୍ତୁ ହାୟର ଭର୍ସନ୍ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ ନାହିଁ। ତେଣୁ ଆପଣ CS4, ଯେଉଁଟା ମୁଁ ଏଇ ପେନ୍ ଡ୍ରାଇଭ୍ରେ ଯେଉଁ ଦେଉଛି, ଏଥିରେ ଆପଣଙ୍କୁ CS4ଟା ଦେଉଛି, ଆପଣ ଏଇଟା ଇନଷ୍ଟଲ୍ କରିପାରିବେ। ତ ଏଠି ଆମେ କ'ଣ କରିବା ନା ନ୍ୟୁ ଫାଇଲ୍ରେ ଗୋଟେ କ୍ଲିକ୍ କରିବା, ଠିକ୍ ଅଛି। ନ୍ୟୁ ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଦେଖନ୍ତୁ ଇଞ୍ଚେସ୍ ଅପସନ୍ ଅଛି, ଫିଟ୍ ବା ଫୁଟ ଅପସନ୍ ନାହିଁ। କିନ୍ତୁ କୋରେଲରେ ଫୁଟ ଅପସନ୍, କେତେ ଫୁଟରେ କେତେ ଫୁଟ କରିବେ ସେ ଅପସନ୍ଟା ଅଛି, କିନ୍ତୁ ଫଟୋସପ୍ରେ ସେମିତି ନାହିଁ। ତେଣୁ ଆମକୁ ଇଞ୍ଚେସ୍ ମାପରେ କରିବା ପାଇଁ ପଡ଼ିବ। ଗୋଟେ ଫୁଟ ହେଉଛି 12 ଇଞ୍ଚ। ତେଣୁ ଆମକୁ ଯଦି 6 ଫୁଟ କରିବା ପାଇଁ ପଡ଼ିବ, 1272। ତେଣୁ ଏଠି କରିବା ପାଇଁ ପଡ଼ିବ ଆମକୁ 72 ଇଞ୍ଚେସ୍ ଏବଂ ହାଇଟ୍ କରିବା 36 ଇଞ୍ଚେସ୍। 36 ମାନେ 12 ତିରି 36, ମାନେ 3 ଫୁଟରେ 6 ଫୁଟ, ଠିକ୍ ଅଛି। ତ ଏଠି ରିଜଲ୍ୟୁସନ୍ ରଖିବା ଆମେ 72। ତାପରେ ଏଠି କ୍ରିଏଟ୍ରେ କ୍ଲିକ୍ କରିବା। ତ ଏଇଟା ଆପଣଙ୍କର 6 ଫୁଟରେ 3 ଫୁଟର ଗୋଟେ ଫାଇଲ୍ ସାଇଜ୍ ଏଠି କ୍ରିଏଟ୍ ହେଇଗଲା। ତ ୟାରି ଭିତରେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ପକାଇବା, ସେ ଇମେଜ୍ ଗୁଡ଼ାକ ପକାଇବା, ସେ ରାଉଣ୍ଡ ସେପ୍ ବା ରାଉଣ୍ଡ ସର୍କଲ୍ ଭିତରେ ସେ ଜିନିଷ ଗୁଡ଼ାକ ପକାଇବା। କିନ୍ତୁ ମୁଁ ଏଥିରେ ସବୁ ଯାକ ଯଦି କରିବି, ଆପଣଙ୍କୁ ବହୁତ ଟାଇମ୍ ନେବ। ସର୍ଟକଟ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଦୁଇଟା ଡିଜାଇନ୍ ମୁଁ ଆପଣଙ୍କୁ କହିଦେବି, ଆପଣ ସେଇଥିରୁ ନିଜେ ନିଜେ ଶିଖିପାରିବେ, ଠିକ୍ ଅଛି। ଫାଇଲ୍ ସାଇଜ୍ କ୍ରିଏଟ୍ ହେଇଗଲା। ତାପରେ ଆମର କାମ ହେଲା କ'ଣ ନା ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ଇମେଜ୍ ଆଣିବା, ବ୍ୟାକଗ୍ରାଉଣ୍ଡ ଇମେଜ୍ ଆଣିବା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ଇମେଜ୍ ଆଣିକିରି ଏଠି ପକାଇବା, ଗୋଟେ ଗୋଟେ ଇମେଜ୍ ପକାଇବା। ଆମର ଯାହା ଯାହା ସବୁ ଇମେଜ୍ ଗୁଡ଼ାକ ଦେଖନ୍ତୁ, ଏଇ ସବୁ ଇମେଜ୍ ଗୁଡ଼ାକ ମୁଁ ରଖିଛି, ଠିକ୍ ଅଛି। ତ ଏଇ ଯେଉଁ PNG image ଗୁଡ଼ା ପକେଇଛି, ଆମର ପ୍ରଥମ କାମ ହେଲା ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିକି ପକେଇଦେବା। ତ ବ୍ୟାକଗ୍ରାଉଣ୍ଡ ଆଣିକି ଏଇଭଳିଆ ଗୋଟେ ଲାଇଟ୍ ବ୍ୟାକଗ୍ରାଉଣ୍ଡ ଆଣିବା। ତ ଏଇଟାକୁ ମୁଁ ଡ୍ରାଗ୍ କରିକି ସିଧା ଏମିତି ଟାଣିକି ପକେଇ ଦେଉଛି। ଟାଣିକି ପକେଇଲା ପରେ ଆପଣଙ୍କର ଏଇଟା ପଳେଇ ଆସିଲା, ଏ ଫାଇଲ୍କୁ ପଳେଇ ଆସିଲା। ତ ଏଇଟା ହେଉଛି ଆପଣଙ୍କର F7 press କରିକି ଲେୟାର ଶୋ କରୁଛି। ଏ ଛକି ଚିହ୍ନଟା ଏଇଟା କ'ଣ ପାଇଁ ରହିଲା ନା ଆପଣଙ୍କର ଏଇଟା ହେଉଛି ଗୋଟେ ସ୍ମାର୍ଟ ଅବଜେକ୍ଟ ହିସାବରେ ରହୁଛି, କିନ୍ତୁ ଆମର ସ୍ମାର୍ଟ ଅବଜେକ୍ଟ କିଛି ଦରକାର ନାହିଁ। ତେଣୁ ଆମେ ୟା ଉପରେ ରାଇଟ୍ କ୍ଲିକ୍ କରିବା, ଏଠି ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ଏଇଟା ଆପଣଙ୍କର ଜଷ୍ଟ ଗୋଟେ ଲେୟାର ହେଇଗଲା, ଠିକ୍ ଅଛି। ତ ଏଇଟାକୁ ଆମେ ଯଦି ମୁଭ୍ କରିକିରି ଏଇଠି କ୍ଲିକ୍ କରିବା, ଠିକ୍ ଅଛି, ଏଇଠି କ୍ଲିକ୍ କରିବା, ଏଇଟା ହେଉଛି ମୁଭ୍ ଟୁଲ୍। ଯେକୌଣସି ଅବଜେକ୍ଟକୁ ବା ଯେକୌଣସି ଲେୟାରକୁ ଆମେ ଯଦି ମୁଭ୍ କରିବା, ଘୁଞ୍ଚେଇବା, ତେବେ ଏଇଠି କ୍ଲିକ୍ କରିବା। ତେଣୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏ କଣରେ ରଖିଲି। କଣରେ ରଖିକିରି ମୁଁ ପରଦାକୁ ଯଦି ବଡ଼ ଛୋଟ କରିବା ପାଇଁ ଚାହିଁବି, ତେବେ କିବୋର୍ଡ଼ରେ ଅଲ୍ଟ ବଟନ୍ ପ୍ରେସ୍ କରିକିରି ମାଉସ୍ର ଯେଉଁ ସ୍କ୍ରଲ୍ ବଟନ୍ ଅଛି, କିବୋର୍ଡ଼ରେ ଅଲ୍ଟ ବଟନ୍ ପ୍ରେସ୍ କଲି ଆଉ ମାଉସ୍ର ସ୍କ୍ରଲ୍ ବଟନ୍ ଯେତେବେଳେ ମୁଁ ଆଗକୁ ପଛକୁ କରୁଛି, ସେଇଟା ପରଦାଟା ଆପଣଙ୍କର ବଡ଼ ଛୋଟ ହେଇପାରିବ। ଆଉ ଯେତେବେଳେ ମୁଭ୍ କରେଇବି, ଯେତେବେଳେ ସ୍କ୍ରିନ୍ଟାକୁ ମୁଭ୍ କରେଇବି, ସେତେବେଳେ ମୁଁ କ'ଣ କରିବି ନା, ଯେଉଁ ସ୍ପେସ୍ ବଟନ୍ ଅଛି, କିବୋର୍ଡ଼ରେ ଯେଉଁ ସ୍ପେସ୍ ବଟନ୍ ଅଛି, ସେ ସ୍ପେସ୍ ବଟନ୍ଟାକୁ ମୁଁ ୟୁଜ୍ କରିବି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଆମେ ଏ କଣରୁ ଏମିତି ଟାଣିକିରି ଏମିତି ପକାଇଦେବା। ଠିକ୍ ଅଛି। ପକାଇଲା ପରେ ସିଫ୍ଟ ଧରିକିରି ଏ କଣରୁ ଏଇଠୁ ଟାଣିକିରି ଏମିତି ପକାଇଦେଲି। ଠିକ୍ ଅଛି। ତ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଗଲା। ତ ବ୍ୟାକଗ୍ରାଉଣ୍ଡଟାକୁ ଆଉ ଟିକେ ଯଦି ଲାଇଟ୍ କରିବା, ଏଇଟା ବହୁତ ଟିକେ ଡିପ୍ ହେଇଯାଉଛି। ଡିପ୍ ଆପଣ ରଖିପାରିବେ, କିନ୍ତୁ ଡିପ୍ଟା ରଖିବାଟା ଏତେ ମାନେ ଭଲ ଲାଗେନି। ତେଣୁ ଆପଣଙ୍କର ମାନେ ଓରିଜିନାଲ୍ ମୂଳ ଲେଖା ଗୁଡ଼ାକ ସେଇଟା ଶୋ କରିବନି, କିନ୍ତୁ ବ୍ୟାକଗ୍ରାଉଣ୍ଡ କଲର୍ଟା ଅଧିକ ଶୋ କରୁଥିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣ ବ୍ୟାକଗ୍ରାଉଣ୍ଡ ଯେମିତି ଟିକେ ଲାଇଟ୍ କରିବେ, ଭଲ ଲାଗିବ। ତ ଏଠି ଆକୁ ସିଲେକ୍ଟ କଲି। ଏଇଠି ଯେଉଁ ରହୁଛି ଆପଣଙ୍କର କାପାସିଟି, କାପାସିଟିଟାକୁ ଆମେ ଯଦି କମେଇବା, ଏଇଟାକୁ ଏମିତି କମେଇ ପାରିବା। ବଢ଼େଇଲେ 100% ଯଦି ଦେବା, ତାହେଲେ ତାର ଓରିଜିନାଲଟା ରହିବ। ଏଟାକୁ ଆମେ ଏଇଠୁ କମେଇ ପାରିବା। ଠିକ୍ ଅଛି, ମୁଁ ଏତିକି ରଖିଲି। ତାପରେ ଆମର କାମ ହେଲା କ'ଣ, ଏଇଠି ଗୋଟେ ମାନେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ରେକ୍ଟାଙ୍ଗଲ ଭିତରେ ଆମେ ଇମେଜଟାକୁ କେମିତି କ'ଣ ରଖିବା। ଏଇଟା ହେଉଛି ଫଟୋସପର ଗୋଟେ ଇମ୍ପୋର୍ଟାଣ୍ଟ କାମଟା। ଗୋଟେ ରାଉଣ୍ଡ ସେପ୍ ଭିତରେ ଇମେଜଟା କେମିତି କ'ଣ ରଖିବା। ଏବଂ କୋରେଲର ଯେଉଁଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋରେଲ ଯେଉଁଟା ମୁଁ ତିଆରି କରିଥିଲି। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା? ଦେଖନ୍ତୁ, ଏଠି କୋରେଲର ଗୋଟେ ଲାଇନ୍ ଆର୍ଟ ଯେଉଁଟା ଆମେ ଭେକ୍ଟର ଇମେଜ୍ ତିଆରି କରନ୍ତି, କେତେ ଆମେ ଯେତେ ବଡ଼ କରୁଛେ ତାର ସାଇଡ଼୍ ଗୁଡ଼ାକ ଫାଟୁନି, କିନ୍ତୁ ଫଟୋସପରେ ଏଇ ଯେଉଁ ଜିନିଷଟା ଫାଟିବ। ଏଇଟା ହେଉଛି ପ୍ଲସ୍ ପଏଣ୍ଟ କୋରେଲର। ଠିକ୍ ଅଛି। ଯେତେ ଛୋଟ ଇମେଜ୍ ଆପଣ କରନ୍ତୁ ନା କାହିଁକି କୋରେଲରେ, ସେ ମାନେ ଡିଜାଇନ୍ ଲାଇନ୍ ଆର୍ଟ ଗୁଡ଼ା କରିବେ, ସେଟା ମାନେ ସେ ଜିନିଷଟାକ ଫାଟିବ ନାହିଁ, ବ୍ଲର୍ ହେବନି। କିନ୍ତୁ ଫଟୋସପରେ ଏଇ ଜିନିଷଟା ଆପଣ ଯେତେବେଳେ ବଡ଼ କରି ଦେଖିବେ, ସେଟା ଫାଟି ଯାଉଥିବ, କିନ୍ତୁ ପ୍ରିଣ୍ଟ ସମୟରେ ଏତେ ଗୁଡ଼ା ଜଣାପଡ଼େନି। ଓକେ, ତ ଫଟୋସପକୁ ଯିବା। ଫଟୋସପରେ ଏଇ ଯେଉଁ ରାଉଣ୍ଡ ସେପ୍ଟା ଆମେ କେମିତି କ'ଣ ତିଆରି କରିବା, ସେ ବିଷୟରେ ମୁଁ କହିଦେଉଛି, ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ରେକ୍ଟାଙ୍ଗଲ ସେପ୍ ତିଆରି କରିବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ନୂଆ ଲେୟାର ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯେଉଁ ନୂଆ ଲେୟାର ଆମେ କ୍ରିଏଟ୍ କରିବା, ଏଇ ଜାଗାରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ନା ଲେୟାର ଶୋ କରିବ। ମୁଁ ଯେତେବେଳେ F7 press କରୁଛି, ଏଇଟା ଆପଣଙ୍କ ଲେୟାର ଶୋ କଲା। F7 ଯେତେବେଳେ ପୁଣି ଆଉ ଥରେ ପ୍ରେସ୍ କରୁଛି, ଏଇଟା ହାଇଡ଼୍ ହେଇଗଲା। ତ F7 press କରିକି ଏଟାକୁ ଶୋ କରାନ୍ତୁ, କିମ୍ବା ଆପଣ ଏଠି ୱିଣ୍ଡୋରେ କ୍ଲିକ୍ କରିକିରି ଏଇଠି ମଧ୍ୟ ଆପଣ ଏଇଠି ଲେୟାରରେ କ୍ଲିକ୍ କଲେ ଆପଣଙ୍କର ଏ ଡାୟଲଗ୍ ବକ୍ସଟା ଦେଖାଯିବ। ତ ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ଏ ପ୍ଲସ୍ ଚିହ୍ନରେ ମୁଁ କ୍ଲିକ୍ କରିଦେଉଛି। ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ ହେଇଗଲା। ତାପରେ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରପର୍ଟି ବାରରେ ଦେଖନ୍ତୁ, ଏଇଭଳିଆ ସବୁ ଦେଖାଯିବ। ଠିକ୍ ଅଛି। ଏ ଷ୍ଟ୍ରୋକ୍ଟାକୁ ଆପଣ ଯେକୌଣସି ଗୋଟେ କଲର୍, ଯେଉଁ କଲର୍ଟା ଚୁଜ୍ କରିବେ, ସେଇ କଲର୍ଟା ସିଲେକ୍ସନ୍ ହେଇକି ରହିଲା। ଏଇସବୁ ଯାହା ଯାହା ସବୁ ମାନେ ପ୍ରପର୍ଟି ବାରରେ ଯାହା ଯାହା ସବୁ ଚେଞ୍ଜେସ୍ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଏଇଠି କ୍ଲିକ୍ କରିବା ପରେ ଆମେ ଗୋଟେ କ'ଣ ମାନେ ନୂଆ ଲେୟର୍ ଗୋଟେ କ୍ରିଏଟ୍ କରିଦେଲେ। ତାପରେ ଏଇଠି କ୍ଲିକ୍ କଲେ। ଏଇଠି କ୍ଲିକ୍ କରିକିରି ସପୋଜ୍ ଆମେ ଏତିକି ବଡ଼ ଗୋଟେ କରିଦେଲେ, ଏତିକି ବଡ଼ ଗୋଟେ ରାଉଣ୍ଡ ସେପ୍ ଆମେ କରିଦେଲେ। ଠିକ୍ ଅଛି। କଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଦେଖୁଛନ୍ତି, ଏ ବିନ୍ଦୁରେ ଆମେ କ'ଣ କରିବା ନା, ଏମିତି ଗୋଟେ ଟାଣିଦେବା, ଏ କର୍ଣ୍ଣର ଗୁଡ଼ାକୁ ବଙ୍କେଇକି ରଖିବା ପାଇଁ ବା କର୍ଭରେ ରଖିବା ପାଇଁ। ତାପରେ ଆମେ କ'ଣ କରିବା ନା, ଏଇଟାକୁ ସିଲେକ୍ଟ କରିବା। ସିଲେକ୍ଟ କରିକିରି ଏଇଟା ବର୍ତ୍ତମାନ ସ୍ମାର୍ଟ ଅବଜେକ୍ଟରେ ଅଛି, ତ ଏଇଟାକୁ ଆମେ କନଭର୍ଟ ଟୁ ଲେୟାର କରିଦେବା। କେମିତି କରିବା? ଏଇ ଯେଉଁ ଦେଖୁଛନ୍ତି ରେକ୍ଟାଙ୍ଗଲ 1 ଅଛି, ଏଇଠି ଆମେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିବା ପରେ କନଭର୍ଟ ମାନେ ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ଠିକ୍ ଅଛି। ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିବା ପରେ ଏଇଟା ଗୋଟେ ଜଷ୍ଟ ଗୋଟେ ଲେୟାର ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ଆକୁ ସିଲେକ୍ଟ କରିବା। ସିଲେକ୍ଟ କରିକିରି ଏଡ଼ିଟ୍କୁ ଯିବା, ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଏଠି ଆମେ ରଖିବା 4 କିମ୍ବା 5 ଏଠି ରଖିବା। ତାର ବର୍ଡ଼ରଟା ଆମେ ଯେଉଁଟା ଦେବା ବା ଷ୍ଟ୍ରୋକ୍ଟା ଯେଉଁଟା ଦେବା, ଆମେ ଏଇଠୁ ତାର କଲର୍ଟା ଚୁଜ୍ କରିବା। ଠିକ୍ ଅଛି। ଏଠି କ୍ୟାନସେଲ୍ କରିବା। ତ ଏଠି ଆପଣଙ୍କର ଇନସାଇଡ଼୍ କିମ୍ବା ସେଣ୍ଟର କିମ୍ବା ଆଉଟସାଇଡ଼୍। ଠିକ୍ ଅଛି। ଆମେ ଆଉଟସାଇଡ଼୍ରେ ଯେହେତୁ ଆମେ ଗୋଟେ ବର୍ଡ଼ରଟା ତିଆରି କରିବା, ତେଣୁ ଏଇଠି ଆମେ ସିଲେକ୍ଟ କରିବା। କଲର୍ଟା ମନେ କରନ୍ତୁ ଆମେ ଅନ୍ୟ କଲର୍ ଗୋଟେ ଦେବା, ତେଣୁ ଏଇଠି ସିଲେକ୍ଟ କରିବା। ମନେ କରନ୍ତୁ ମୁଁ ଏଇ କଲର୍ଟା ଦେବି। ଏଇ କଲର୍ଟା ଆମେ ଚୁଜ୍ କରିବା। ନାଇଁ, ଏ କଲର୍ଟା ବ୍ୟାକଗ୍ରାଉଣ୍ଡ ସହିତ ମିଶି ଯାଉଛି, ତେଣୁ ଏଇ କଲର୍ଟା ଥାଉ। ଠିକ୍ ଅଛି। ଏଇ କଲର୍ଟା ଆମେ ଦେବା। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଏଠି 5 pxରେ ଲେଖିବା। ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏ ଗୋଟେ ହେଇଗଲା କ'ଣ, ତାର ବର୍ଡ଼ର ଗୋଟେ ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା, ମ୍ୟାଜିକ୍ 112 କ୍ଲିକ୍ କରିବା। ତ ଏଇଠି କ୍ଲିକ୍ କରିବା ପରେ ଆମେ ଏଇଠି କ୍ଲିକ୍ କରିଦେବା, କିବୋର୍ଡ଼ରେ ଡିଲିଟ୍ ବଟନ୍ ପ୍ରେସ୍ କରିଦେବା, କଣ୍ଟ୍ରୋଲ୍ ଡି ପ୍ରେସ୍ କରିଦେବା। ଏଇଟା ଆପଣଙ୍କର ସେପ୍ଟା ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଇମେଜ୍ ଗୁଡ଼ାକ ଯାହା ଯାହା ସବୁ ରହିଲା, ସେ ଇମେଜ୍ ଗୁଡ଼ାକ ଆଣିକିରି ଆମେ ପକାଇବା। ତ ସପୋଜ୍ ଆମେ ଏଇ ଇମେଜଟା ଆଣିକିରି ପକାଇବା। ଏଠି ଇମେଜଟା ଆଣିକିରି ପକାଇଲା ପରେ ଦେଖନ୍ତୁ, ଏଇଟା ରହିଲା ମାନେ କ'ଣ ସ୍ମାର୍ଟ ଅବଜେକ୍ଟ ହିଁ ରହିଲା। ତେଣୁ ଆମେ ରାଇଟ୍ କ୍ଲିକ୍ କରିବା, ସ୍ମାର୍ଟ ଅବଜେକ୍ଟରେ ବଦଳରେ ଆମେ ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ତ ଏଇଠି ଆମେ ରଖିବା, ୟାରି ଭିତରେ ରଖିବା। ତ ସେମିତି ଏଇଟାକୁ ଆମେ ଦୁଇଟାକ ଲେୟାର ସିଲେକ୍ଟ ହେଇଗଲା। ତାପରେ ଏଠି ଆମେ କ'ଣ କରିବା ନା, ସବୁ ଏଇଠି କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ମଝିଆ ମଝି ରହିଗଲା। ଠିକ୍ ଅଛି। ତ ଏଇଠି ସପୋଜ୍ ଏଇଟାକୁ ଆମେ ସିଲେକ୍ଟ କରିବା। ତ ଏଇଟା ରାଇଟ୍ କ୍ଲିକ୍ କରୁଛି, ତାପରେ ସିଫ୍ଟ ଧରିକିରି ଏଇ ବର୍ଡ଼ରଟାକୁ ସିଲେକ୍ସନ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ପୁରା ମଝିଆ ମଝି ରହିଯିବ। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ପୁରା ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ତ ଏଇ ପ୍ରୋସେସରେ ଆପଣ ସବୁ ଯାକ ଏମିତି ରଖିଦିଅନ୍ତୁ। ତାପରେ ଏଇଟା ହେଇଗଲା। ତ ଆମକୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ ନା, ଯାହା ଯାହା ସବୁ ଇମେଜ୍ ଗୁଡ଼ାକ ଅଛି ଆପଣ ସେଗୁଡ଼ାକ ସବୁ ପକାଇ ଦିଅନ୍ତୁ। ତ ତଳେ ଯେଉଁ ଭଳିଆ ଇମେଜ୍ ଗୁଡ଼ାକ ରହିବ ସେଗୁଡ଼ା ମଧ୍ୟ ଏଇ ପ୍ରୋସେସରେ ଆପଣ ପକାଇଦେବେ। ତାପରେ ସପୋଜ ଆମେ ଗୋଟେ ନୂଆ ଲେୟାର କରିବା। ମୁଁ ଏଇଠି କ୍ଲିକ୍ କରୁଛି, ନୂଆ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି। ଏଇଟା ଗୋଟେ ନୂଆ ଲେୟାର ଯେଉଁଟାକି ଆମର ଆଡ୍ରେସ୍ ଲେଖିବା ପାଇଁ, ଠିକ୍ ଅଛି। ଏତିକି ସିଲେକ୍ସନ୍ କରିଦେଲି। ତାପରେ ଏଇଠି କ୍ଲିକ୍ କରୁଛି। ସପୋଜ ଆମେ ଏଇଠି କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରିଦେବା, ଠିକ୍ ଅଛି। ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରିଦେଲେ ଏଇଟା କଲର୍ ଫିଲ୍ ହେଇଗଲା, ସେଇ କଲର୍ ଫିଲ୍ ହେଇଗଲା ଯେଉଁଠିକି ଆମେ ଏଇଟାକୁ ସିଲେକ୍ସନ୍ କଲେ, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଆମର ଯେଉଁ ଇଏ ଗୁଡ଼ାକ ରହିଲା କ'ଣ, ଯେଉଁ ଜେରକ୍ସ ମେସିନ୍ ଆଉ ଟର ଏଗୁଡ଼ା ସବୁ ସ୍କାନର ଫାନର ଯାହା ସବୁ ଆଣିକିରି ଆମେ ପକାଇଦେବା। ଆଣିକିରି ପକାଇଲା ପରେ ସେଇଭଳିଆ ଆପଣ ସପୋଜ ମୁଁ ଏଇଟାକୁ ଆଣିଲି ପକେଇଲି, ତ ଏଇଟା ପକାଇଲା ପରେ ଆପଣଙ୍କର ଏଇଟା ଏଇ ଯେଉଁ ଏଇ ଇମେଜଟା ରହିଲା, ଏଇଟାକୁ ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା, ଠିକ୍ ଅଛି। ତ ଏଇଭଳିଆ ସବୁ ଯାକ ଆଣିକିରି ଏଠି ଥୋଇଦେବା। ଥୋଇଦେଲା ପରେ ସବୁ ଯାକ ଆପଣ କେମିତି କ'ଣ ଥୋଇବେ ସେ ବିଷୟରେ ତ ଏଗୁଡ଼ା ସବୁ ମୁଁ କହିଲି, ଆପଣ ଏଇ ପ୍ରୋସେସରେ ଆପଣ ରଖିଦିଅନ୍ତୁ। ତ ଫାଇନାଲି ଏତିକ ଡିଜାଇନ୍ ଆମେ କଲେ। ଟେକ୍ସଟ ଗୁଡ଼ାକ ଆପଣ ନିଜେ ପକାନ୍ତୁ, ତ ଏଇଭଳିଆ ସାଇଜ୍ରେ ରଖନ୍ତୁ। ଏଇଟା ଓଭରଅଲ୍ ମାନେ କେମିତି କ'ଣ ଏଇଟା କରାଯାଏ ଆପଣମାନେ ଜାଣିଲେ। ଟେକ୍ସଟ ଗୁଡ଼ାକ ନିଜେ ପକେଇକିରି ନିଜେ ଟ୍ରାଏ କରନ୍ତୁ ଡିଜାଇନଟେ କରିବା ପାଇଁ। ତାପରେ ଯଦି କିଛି ଅସୁବିଧା ହେଲା ତାହେଲେ ଆପଣ ମୋତେ ଫୋନ୍ କରିବେ। ମୋ ନମ୍ବର ହେଲା 9040460604।